ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଉମାକାନ୍ତ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଭିଡ଼ିଓ। ବନ୍ଧୁମାନେ, ଗୋଟେ କଥାରେ ଅଛି କି ଆପଣଙ୍କର ଯେତେବେଳେ ଅନ୍ଧାର ଆସୁଛି, ତାପରେ ଆଲୁଅ ଆସୁଛି, ତାପରେ ଦୁଃଖ ଆସିଲେ ସୁଖ ଆସିବ। ଏଇଟା ଚିରାଚରିତ ପ୍ରଥା ହେଇ ଆସିଛି। ସେଇଭଳି ଭାବେ ଆମ ଯେପରି ଆମର ଜୀବନଧାରା ଗୋଟେ ଦୁଃଖ କ'ଣ ସବୁ ଚାଲିଛି ନା, ଦୁଃଖ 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 ହିଁ ଚାଲିଥିଲା। ସୁଖ ଆସିବାର ସମୟ ଆସିଛି, ଯେଉଁଥିରେ କି ଆମେମାନେ ଆମର ନିଜର ହକ୍, ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଆମେ ପାଇପାରିବା, ଯାହାଦ୍ୱାରା ଆମେ ଆମର ମଥା ଟେକ୍ କରି ନିଜ ଗର୍ବରେ କହିପାରିବା କି ହଁ, ମୁଁ ଜଣେ ଚାଷୀ, ମୁଁ ଚାଷ କାମ କରି ମୁଁ ମୋ ପରିବାର ମେଣ୍ଟାଉଛି ଏବଂ ଉଚିତ ଇନକମ୍ ବା ଉଚିତ ରୋଜଗାର କରି ମୁଁ ମୋ ପରିବାର ଚଳାଉଛି। ଋଣ ଭାର ମୁକ୍ତ ହୋଇପାରିବା, ପରିବାର ସୁଖ, କୌଣସି ଚାପ ବସତି ନ ହୋଇ ସୁରୁଖୁରୁରେ ଜୀବନଯାପନ କରିପାରିବା। ତ ସେଇ ହିସାବରେ ଆପଣମାନଙ୍କୁ ଖୁସି ଖବର ଗୋଟେ ଦେବି, ଯେଉଁଟାକି ଆମମାନଙ୍କର ସରକାର ଚାଷୀ ସରକାର ଗଢ଼ିବାକୁ ଯାଉଛି 2024ରେ। ନବନିର୍ମାଣ କୃଷକ ସଂଗଠନ, ଯାହା ଏବେ ନବନିର୍ମାଣ ସ୍ୱରାଜ ସରକାର ନାମରେ ଘୋଷଣା କରାଯାଇଛି। ଏବଂ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି କି ବହୁତ ଦୀର୍ଘ ବର୍ଷ ଧରି ସଂଘର୍ଷ କରିଆସିଛି ଏହି ସଂଗଠନ କେବଳ ଚାଷୀମାନଙ୍କର ହକ୍ ଏବଂ ଦାବି ପୂରଣ କରିବା ପାଇଁ ସରକାର ନିକଟରେ। କିନ୍ତୁ ସରକାର ତାକୁ ବିରୋଧ କରିଛି। PMG road, PMG ରାସ୍ତାରେ ଆସିବାକୁ ବିରୋଧ କରିଛି, ସରକାର ସାମ୍ନାସାମ୍ନି ହେବାକୁ ବିରୋଧ କରୁଛି, ଯାହାଦ୍ୱାରା ସେ ନିଜେ ନିଜର ଆଭିମୁଖ୍ୟ ରଖିଛି କି ନାଇଁ, ମୁଁ ନିଜେ ସରକାର ଗଢ଼ିବି ଏବଂ ମୁଁ ମୋର ଚାଷୀମାନଙ୍କୁ, ମୋର ପରିବାରକୁ ମୁଁ ନିଜେ ଦେଖିବି। ଇଏ ଆପଣଙ୍କର ମୋଦି ସରକାର ହେଉ କି ନବୀନ ସରକାର, ସିଏ ତ ତାଙ୍କ ଲାଇନ୍ରେ ଗତି କଲେ। କିଏ ଦେଖୁଛି ସରକାରୀ ଚାକିରିଆଙ୍କୁ ବଞ୍ଚେଇ ରଖିବାରେ, କିଏ ଦେଖୁଛି ବାଣିଜ୍ୟ ବ୍ୟବସାୟକୁ ବଞ୍ଚେଇ ରଖିବାରେ, କିନ୍ତୁ ଚାଷୀକୁ ବଞ୍ଚେଇ ରଖିବାରେ କେହି ଭୂମିକା ଆଜି ପର୍ଯ୍ୟନ୍ତ ରଖୁନାହାନ୍ତି। ରଖିଥିଲେ ହୁଏତ ଆଜି ନବନିର୍ମାଣ ସ୍ୱରାଜ ସରକାର ଆସି ନଥାନ୍ତା। ଯଦି କୃଷକର ଉଚିତ ପ୍ରାଇସ୍, ପ୍ରେଷ୍ଟିଜ୍ ଆଉ ପେନ୍ସନ୍ର ଦାବି ପୂରଣ ଗତ 5 ବର୍ଷ ତଳେ ପୂରଣ ହୋଇଥାନ୍ତା କି ଏବେ ବି ପୂରଣ ହୋଇ ସାରିଥାନ୍ତା, ଆଜି ବୋଧେ ଏମିତି ପରିସ୍ଥିତି ବା ଏମିତି ଏକ ନାରା ଆମ ସାମ୍ନାକୁ ଆସିନଥାନ୍ତା। ତେଣୁ ମୋର ବନ୍ଧୁମାନେ, ଖୁସିର ବିଷୟ, ଆମେ ଖୁସି ହେବା ଆଉ ଏକତାକୁ ଆହୁରି ବଢ଼ାଇବା, ଆମ ପରସ୍ପର ଭିତରେ ଭାଇଚାରା ସୃଷ୍ଟି କରିବା, ଯାହାଦ୍ୱାରା ଆଗକୁ ଯେଉଁ ଦଳୀୟ କର୍ମୀମାନେ ଆମର ବିରୋଧୀ ଦଳୀୟ, ସେମାନେ ଆମ ଦେଇ ସେଇ ଟଙ୍କାର ମୋହ, ଲାଞ୍ଚ, ମଦ ଏଇଭଳି ଭାବେ ଯେଉଁ ଗୁଞ୍ଜମାନ କରିବେ, ଯେଉଁ ଲୋଭ ପ୍ରଦାନ କରି ଆପଣମାନଙ୍କୁ ପଥଭ୍ରଷ୍ଟ କରିବେ, ସେମାନଙ୍କଠାରୁ ଦୂରେଇ ରହିବା। ଆମେ ଆମର ଲକ୍ଷ୍ୟ, ଆମେ ନିଜେ ବଞ୍ଚିବା, ଆମ ପିଲାଙ୍କୁ ବଞ୍ଚେଇବା, ପିଲାଙ୍କୁ ପାଖରେ ରଖିବା, ପାଠ ପଢ଼ାଇବା, ଚାକିରି କରିବା ଉଦ୍ଦେଶ୍ୟ ନୁହଁ ଦାଦନ ଖଟାଇବା। ପାଠ ପଢ଼ିକି ତ ପିଲା ଦାଦନ ଖଟିବାକୁ ପଡ଼ୁଛନ୍ତି, କାହିଁ ଆମେ ସେତେବେଳେ ଅପରାଧ କରୁନି ସରକାରଙ୍କୁ? କିନ୍ତୁ ଏବେ ଅପରାଧ କରିବା ସମୟ ଆସିଛି। ମୋ ପିଲା ପାଠ ପଢ଼ୁଛି, ଯଦି ଚାକିରି ନ କରୁଛି, ମୋରି ପାଖରେ ରହିକି 10,000 ଇନକମ୍ କରିବ ମୋରି ଜମିରେ, ତାହେଲେ ଯାଇ ଜାଣିବା ଆମେ ଆମ ସରକାର ଠିକ୍ ବାଛିଛେ। ସେଇ ହିସାବରେ ବନ୍ଧୁମାନେ, ମୋର ଛୋଟିଆ ଅନୁରୋଧ, କୌଣସି 2 ଦିନ ସୁଖ ପାଇଁ, 2 ଦିନର ସୁଖ ପାଇଁ 5 ବର୍ଷର ଯେଉଁ ଆପଣଙ୍କର ସମୟ ବର୍ବାଦ କରନ୍ତୁନି। କୌଣସି 2 ଦିନ ସୁଖ ପାଇଁ 2 ଦିନ ଖାଇଦେଲେ କି 5,000 ନେଇ ପକେଟ୍ ପୁରେଇଦେଲେ ଆପଣଙ୍କର ଭବିଷ୍ୟତ ଉଜ୍ଜଳମୟ ହେବନି। ଆମେ ଆମର ସବୁଦିନକୁ ଲକ୍ଷ୍ୟ କରିବା, ସବୁଦିନର କାର୍ଯ୍ୟକଳି ଆମରି ମାଧ୍ୟମରେ ନେବା, ଯାହାଦ୍ୱାରା ସମୟ ଆସିବ ଯେ ଆମେ ଆମ ସରକାର ସାଥିରେ ବୁଲିପାରିବା, କଥା ହେଇପାରିବା, ଆମର ସମସ୍ୟାକୁ ଜଣାଇ ପାରିବା, ସାମ୍ନାସାମ୍ନି ପଚାରିପାରିବା। ସେଇଭଳି ଏକ ମନ୍ତ୍ରୀ, ସେଇଭଳି ଏକ ନେତା ଆମେ ଆମ ମାର୍ଫତରେ ପାଇବାକୁ ଯାଉଛୁ ବହୁତ ଜଲ୍ଦି। ବହୁତ ଖୁସି ଲାଗୁଛି ମୁଁ ଏଇ ଖବର ପାଇ ଆପଣମାନଙ୍କୁ ଦେଲି। ଆପଣ ବି ଖୁସି ହୁଅନ୍ତୁ ଏବଂ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ। ଦେଖାଯିବ ଆଉ ଏକ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ନବନିର୍ମାଣ ସ୍ୱରାଜ ସରକାର କି ଜୟ।